ଖେଳ ସମୟରେ ବଡ଼ ଅଘଟଣ। କଟକ ବାରବାଟୀ ଷ୍ଟାଡିୟମରେ ଲିଭିଗଲା ଫ୍ଲଡ୍ ଲାଇଟ୍। ଫ୍ଲଡ୍ ଲାଇଟ୍ ଲିଭିଯିବାରୁ ଅଧାରେ ମ୍ୟାଚ୍ ସ୍ଥଗିତ ରହିଛି। ଯଦି ଦେଖିବା, ଓସିଏ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇନି ଯେ କାହିଁକି ଲାଇଟ୍ ଲିଭିଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ବାରବାଟିରେ ଅନେକ ସମୟ ପରେ, 5 ବର୍ଷ ପରେ ଓଡିଆଇ ଦେଖିବାକୁ ଅନେକ ଦର୍ଶକ ଆସିଥିଲେ, ସେତେବେଳେ ଯେତେବେଳେ ଲାଇଟ୍ ଲିଭି ଯାଇଛି, ସମସ୍ତେ ହତବାକ ହୋଇଯାଇଛନ୍ତି ଯେ ଲାଇଟ୍ ଲିଭିବାର କାରଣ କ'ଣ, କାହିଁକି ଏମିତି ହେଲା, ଏମିତି ବଡ଼ ବିଶୃଙ୍ଖଳା ପଛରେ କାହା ହାତ ରହିଛି, ବଡ଼ ବଡ଼ ବଡ଼ବାବୁଙ୍କ ହାତ ରହିଛି କି? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିନି। କିନ୍ତୁ ଯଦି ଦେଖିବା, ବର୍ତ୍ତମାନର ବଡ଼ ଅଘଟଣ କହିପାରିବା। ଯେତେବେଳେ ଖେଳ ଚାଲିଥିଲା, ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା। ଫ୍ଲଡ୍ ଲାଇଟ୍ ଯେତେବେଳେ ଲିଭି ଯାଇଥିଲା, ଖେଳ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଆଉ ଯଦି ଦେଖିବା, ବାରବାଟୀ ଫ୍ଲଡ୍ ଲାଇଟ୍ ସମସ୍ୟା ପୂର୍ବରୁ ମଧ୍ୟ କେବେ ଦେଖାଦେଇନଥିଲା। ପ୍ରଥମ ଟାଇମ୍ ମ୍ୟାଚ୍ ଯେତେବେଳେ ଚାଲିଥିଲା, ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା, ସେଥିପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଯଦି କହିବା, କ୍ଲବ୍ ଟାୱାର ପାଖରୁ ଲାଇଟ୍ ପଳାଇଲା ଏବଂ ଦୁଇ ଓପନର ଖେଳି ନପାରି ପ୍ୟାଭିଲିୟନ ଭାବରେ ଫେରିଛନ୍ତି। ଏପରି ଦେଖିବା, 5 ବର୍ଷ ପରେ ଓଡିଆଇ ଏଇକୁ ଦେଖିବା ପାଇଁ ଆସିଥିଲେ ଦର୍ଶକମାନେ। ପୁରା ରାଜ୍ୟ ନୁହେଁ, ଦେଶ ବିଦେଶରୁ ମଧ୍ୟ ଦର୍ଶକମାନେ ରହିଛନ୍ତି। ଆନ୍ତର୍ଜାତିକ ମ୍ୟାଚ୍ରେ ଏପରି ତ୍ରୁଟି କେମିତି ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରବାଟୀ ଅନେକ ଖେଳ କରିଛି, କିନ୍ତୁ ଏବେ କାହିଁକି ଏମିତି ହେଲା? ଅଭିଯୋଗ ଆସିଛି, ଅଭିଯୋଗ ଆସୁଛି ଯେ ଏହା ପଛରେ କାହାର ହାତ ରହିଛି, କେଉଁଠି ତ୍ରୁଟି ରହିଲା ଯେ ଲାଇଟ୍ ଲିଭିଗଲା ପରି ଏପରି ଏକ ଦୁର୍ଘଟଣା ବା ବିଶୃଙ୍ଖଳା ଘଟିଲା। ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ସମସ୍ୟା ଦେଇଛି। ସେ ପାଣି ବୋତଲ ମାଡ଼ କଥା କୁହାଯାଉ କିମ୍ବା ଟ୍ରାଫିକ୍ ସମସ୍ୟା କଥା କୁହାଯାଉ, ପୋଲିସ ପ୍ରଶାସନର ଅବହେଳା କଥା କୁହାଯାଉ, କିନ୍ତୁ ଖେଳ ସମୟରେ ଯେତେବେଳେ ଷ୍ଟାଡିୟମ ଭିତରେ ଲାଇଟ୍ ଲିଭି ଯାଉଛି, ତାକୁ କିପରି ଭାବରେ ହଟାଯାଇ ପାରୁନି? ପୂର୍ବରୁ କିପରି ଓଡିଆଇ ଜାଣିପାରିଲା ନାହିଁ? ପୂର୍ବରୁ କିପରି ଓସିଏ ଜାଣିପାରିଲା ନାହିଁ? ଓସିଏ କାହିଁକି ଏ ଦିଗରେ ତଦନ୍ତ କରିନଥିଲା ଯେ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ? ଏହା ପଛରେ କୌଣସି ବଡ଼ବାବୁଙ୍କ ହାତ ରହିଛି କି ବୋଲି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।